ଭାଇ ଟିକେ ଭାଇ, କଣ ହେଇଥିଲା? ଆମ ଏରିଆକୁ ଆସିଥିଲେ, କଣ ପ୍ରୋବ୍ଲେମ ହେଇଛି?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଲୋକ କମେଣ୍ଟରେ କିଛି ବି ଲେଖିଦିଅନ୍ତି। ମାଠୁ ନେଇକି ଭଉଣୀଠି ନେଇକି କିଛି ବି ଲେଖିଦିଅନ୍ତି, କାହିଁକି ନା ପଇସା ପଡ଼େନି। ଯଦି ସେଟା ଚାର୍ଜ ଲାଗୁଥାନ୍ତା, କଣ ଲେଖନ୍ତେ? ଆଉ ତମେ ଏଠି ବନ୍ଦ କଲ, ସେଠି ବନ୍ଦ କରୁନ, ଏଟା କଲ, ସେଟା କରୁନ। ତ ଜ୍ଞାନ ମାଗଣା ଦବା ପାଇଁ ବହୁତ ଲୋକ, କିନ୍ତୁ ତା ଭିତରୁ ଇଏ ଗୋଟେ ଯେମିତିକି ହିନ୍ଦୁ ବିରୋଧୀ ଥାନ୍ତିନି, ଦୋଗଲା ହିନ୍ଦୁ, ଯୋଉମାନେ କି ଆମ ଠାକୁରମାନଙ୍କୁ ଗାଳି ଦିଅନ୍ତି, କମେଣ୍ଟରେ ଗାଳି ଦିଅନ୍ତି, ସେଇଭଳିଆ ଗୋଟେ ତମର ଏଇଠିକା ପିଲା ପଡିଥିଲା।
ତା ନାଁ ସୌମ୍ୟ, କହୁନ।
ତା ନାଁ ସୌମ୍ୟ, ତୁମର ଏଇ ବେତଡ଼ା ଏରିଆର। ସେମାନେ ଭାବୁଥିଲେ କଣ, ଆମେ ଏମିତି କମେଣ୍ଟ କରିବୁ, ପାରେଇ ଯିବୁ। ଆଉ ତାଙ୍କ ବେଳା ଖରାପ, ସେ ମାନେ ଆମ ଟିମକୁ ଗାଳି ଦେଇ ଦେଇଛନ୍ତି। ଆଉ ରାତି ପାଇଲା ବେଳକୁ ଆମେ ତମ ଏରିଆରେ, ଆଉ ତା ବେଳା ଭଲ, ଆମେ ତାକୁ ପାଇଲୁନି। ଆମେ ଆଗେ ପିଟିବୁ, ତା ପଛରେ ଥାନାରେ ଦେବୁ। ଜୟ ଗୋମାତା, ଜୟ ସନାତନ। ଧର୍ମକୁ ନିନ୍ଦିବା ପୂର୍ବରୁ 100 ଥର ଚିନ୍ତା କର। ଆମେ କୌଣସି ଧର୍ମକୁ ନିନ୍ଦୁନୁ। ଆମେ ବାଇବେଲ, କୁରାନ ସବୁକୁ ରେସ୍ପେକ୍ଟ କରୁଛୁ। ତୁମେମାନେ ବି ଆମ ଗୀତାକୁ ରେସ୍ପେକ୍ଟ କରିବା ଦରକାର। ଆଉ ଦଗଲା ହିନ୍ଦୁମାନଙ୍କୁ ବିଶେଷ କରି କହିଦେଉଛି, ତମେମାନେ ଦୟାକରି ଧ୍ୟାନ ଦିଅ। ଠାକୁରଙ୍କୁ ଗାଳି ଦେବ ମାନେ ଆମ ଭଳିଆ ସନାତନୀ ଅଛନ୍ତି, ଯେମିତିକି ତୁମେ ସବୁଆଡ଼େ ଦେଖିଆଥିବ, କୋଉଠି ନା କୋଉଠି ଆମ ଭଳିଆ ଲୋକ ଅଛନ୍ତି, ଆଉ ସେମାନଙ୍କ ପାଇଁ ଧର୍ମ ଆଜି ସୁରକ୍ଷିତ ଅଛି। ଜୟ ଗୋମାତା, ଜୟ ସନାତନ।
ଜୟ ଶ୍ରୀ ରାମ।